ଜଗତସିଂହପୁର ସ୍ଥାନୀୟ ଶାରଦା ମଣ୍ଡପରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କ୍ରିଷ୍ଣା ମହାନ୍ତିଙ୍କ ସଭାପତିତ୍ୱରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟରେ ବର୍ତ୍ତମାନ ପାଣ୍ଡିଆନ ଶାସନ ଚାଲିଛି। ଆସନ୍ତା 10 ତାରିଖରେ ଆମ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସୁଛନ୍ତି ମାଆମାନଙ୍କର ଆଶୀର୍ବାଦ ନେବାକୁ, ଏଥିରେ ଯେପରି ସମସ୍ତେ ଯୋଗଦେବେ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପ୍ରଭାରୀ ନଳିନୀ ଶତପଥୀ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ରାଜ୍ୟ ଅନୁସୂଚିତ ମୋର୍ଚ୍ଚା ସଭାପତି ବିଭୁପ୍ରସାଦ ତରାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁ, ଉପେନ୍ଦ୍ର ବିଶ୍ୱାଳ, ପ୍ରତାପ ମିଶ୍ର, ରାଜକିଶୋର ବେହେରା, ସଞ୍ଜୟ ମହାନ୍ତି ଓ ଅମିତା ଦାସ ପ୍ରଭୃତି ବକ୍ତବ୍ୟ ରଖିଥିଲେ। ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ମୋନାଲିସା ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟତମ ସାଧାରଣ ସମ୍ପାଦିକା ରୋଜାଲିନ ନାୟକ ରାଜନୈତିକ ଚିଠା ଆଗତ କରିଥିଲେ। ଜିଲ୍ଲା ଉପସଭାପତି ଉଷାରାଣୀ ଦାସ ରାଜନୈତିକ ଚିଠାକୁ ସମର୍ଥନ କରିଥିବା ବେଳେ ଅନ୍ୟତମ ଜିଲ୍ଲା ଉପସଭାପତି ରେବତୀ ମହାନ୍ତି କିଛି ପ୍ରସ୍ତାବକୁ ଆଗତ କରିଥିଲେ। ଅନ୍ୟତମ ଜିଲ୍ଲା କମିଟିର କର୍ମକର୍ତ୍ତା ଦୀପ୍ତିମୟୀ ବସ୍ତିଆ, ମାମାଲି ସାହୁ ଓ ବୀଣାପାଣି ମହାନ୍ତି ପ୍ରଭୃତି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିରେ ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ପୌରାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ଡକ୍ଟର ପ୍ରକାଶ ଦଳାଇ ପ୍ରଭୃତିଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ଶେଷରେ ସାଧାରଣ ସମ୍ପାଦିକା ରୋଜାଲିନ ଦାସ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ଆଜି ତ ମୁଁ ଆସିଛି ଏଠିକି ଜଗତସିଂହପୁର ଗସ୍ତରେ। ଆଜି ଜଗତସିଂହପୁର ଜିଲ୍ଲାର ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ଆଜି ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ଯେଉଁଥିପାଇଁ ଭାଗ ନେବା ପାଇଁ ମୁଁ ଆସିଛି। ଏଇଥିରେ ଆମେ ଅନେକ ସାଙ୍ଗଠନିକ ବିଷୟ ରଖିବୁ। ଜଗତସିଂହପୁରରେ ଆହୁରି କେମିତି ମହିଳା ମୋର୍ଚ୍ଚା ଆଗକୁ ଯାଇପାରିବ, ଭାରତୀୟ ଜନତା ପାର୍ଟି ଆଗକୁ କେମିତି ଯାଇପାରିବ, ଆ ବିଷୟରେ ବି ବିସ୍ତାରରେ ଆଲୋଚନା ହେବ। ଆଉ ମୋତେ ଲାଗୁଛି ଏଇଥରିକ 2024 ନିର୍ବାଚନରେ ମହିଳା ମୋର୍ଚ୍ଚା ବହୁତ ଭଲ କାମ କରିବ ଆଉ ମହିଳାମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବେ।
ଆଜି ଆମର ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଶାରଦା ମଣ୍ଡପଠାରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଯେଉଁ ଆମେ ମହିଳା ଭୋଟ ନେଇକରି ଆଜି ଯେଉଁ ଓଡ଼ିଶାରେ ବିଜେଡ଼ି ସରକାର କାର୍ଡ଼ ଖେଳୁଛି, ଯେଉଁ ମହିଳାମାନଙ୍କୁ ଭୁଆଁ ବୁଲେଇ ଚାଲିଛି, ଯେଉଁ ମହିଳାମାନଙ୍କ ପାଇଁ ସିଏ ଆଜି ସବୁବେଳେ ମହିଳାମାନଙ୍କୁ ଠକିବାରେ ବ୍ୟସ୍ତ ରହିଛି, ଆଜି ସେଇ ମହିଳା ସମାବେଶ କରିକିରି ଆମେ ଜଣେଇ ଦେବାକୁ ଚାହୁଁଛୁ, ତଳସ୍ତରର ସମସ୍ତ ମହିଳା କର୍ମୀ, ସମସ୍ତ ଜନତାଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ଏ ଠକ ସରକାର, ଏ ଠକ ସରକାରର ଯେଉଁଭଳି ସିଡ୍ୟୁଲ୍ ତିଆରି କରୁଛନ୍ତି ଭୋଟ ପାଇଁ, ଯେଉଁ ମହିଳା କାର୍ଡ଼ ଖେଳୁଛନ୍ତି, ୟା ବିଷୟରେ ସଚେତନ କରାଯିବ ଏବଂ ବୁଥ ସ୍ତର, ମଣ୍ଡଳ ସ୍ତର, ଆମର ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜାଗାରେ ଆମେ କୋଣ ଅନୁକୋଣରେ ପହଞ୍ଚିବୁ। ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଯିବେ ଏବଂ ସମସ୍ତ ଘରେ ଘରେ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦିଆଯିବ।
Bureau report, live life Odia.